କୋରାପୁଟ ମୁଖ୍ୟ ଚିକିତ୍ସାଳୟ ପାଇଁ ଏଏନଏମ ପ୍ରାର୍ଥୀ ଚୟନକୁ ସ୍ଥାନୀୟ ପରୀକ୍ଷାର୍ଥୀଙ୍କ ବିରୋଧ। ସୋମବାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ୧୬ଟି ଏଏନଏମ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆବେଦନକାରୀଙ୍କ ମଧ୍ୟରୁ ଏଏନଏମ ପରୀକ୍ଷାରେ ଅଧିକ ମାର୍କ ରଖିଥିବା ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯାଇଥିଲା।
ମାତ୍ର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଚୂଡ଼ାନ୍ତ ତାଲିକାରେ ନିଜ ଜିଲ୍ଲାର କେବଳ 2 ଜଣଙ୍କ ନାଁ ସାମିଲ ଅଛି। ତେଣୁ ନିଜ ଜିଲ୍ଲାର ପରୀକ୍ଷାର୍ଥୀଙ୍କୁ ଅଗ୍ରାଧିକାର ଦିଆ ନଗଲେ ପରୀକ୍ଷା ବନ୍ଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ପରୀକ୍ଷାର୍ଥୀ।
ସବୁ ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ହିଁ ଫେସିଲିଟି ଦେଲେ, ମେରିଟ୍ ଲିଷ୍ଟରେ ସେମାନଙ୍କୁ ବାହାରିଲେ। ଆମେ କ'ଣ କୋରାପୁଟର ପିଲା କ'ଣ ଆମେ କ'ଣ ପଢ଼ି ଜାଣିନୁ ନା ଆମେ କ'ଣ ଲେଖି ଜାଣିନୁ? ଆମକୁ ମିଳୁନି। ଆମେ କ'ଣ ଭୁଲ କରିଛୁ? ଆମେ ପଢ଼ିକିରି କ'ଣ ଏଏନଏମ ପଢ଼ିକି ଭୁଲ କରିଛୁ ନା କ'ଣ କରୁଛୁ ଆମେ? ତ ଆମକୁ କ'ଣ ପାଇଁ ଫେସିଲିଟି ଦିଆଯାଉନି?
କେବଳ ଜବ୍ ପାଇଁ ସ୍ପେଶିଆଲି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଆସୁଛି, କିନ୍ତୁ ଆମ ଘର ଏଇଠି ବି ରହୁଛନ୍ତି ଆମ ଫ୍ୟାମିଲି ଲୋକ। କିନ୍ତୁ ବର୍ତ୍ତମାନ ଆମେ ଥାନାକୁ ଆସିଥିଲୁ ସାର୍ଙ୍କ ପାଖକୁ ଯେ ଆମକୁ କୋରାପୁଟ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ କେବଳ ଦିଆଯାଉ। କିନ୍ତୁ ସାର୍ କହିଲେ ଯେ ତମେ ମାର୍କ ବେସିସ୍ରେ କମ୍ ଅଛ, ଯାହାଫଳରେ ତମେ ପାଉନ। ସାର୍, ଆମେ ଚାହୁଁଛୁ କି ଆମେ ମାର୍କ ବେସିସ୍ ଆମର ଦରକାର ନାହିଁ, ଆମେ CBST exam ଦେବୁ, ଆମକୁ ଏକ୍ଜାମ୍ ବେସିସ୍ ହିଁ ଆମକୁ ଦିଅନ୍ତୁ।